ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଥା ଦଶରଥପୁର ତହସିଲ ଅଧିନସ୍ଥ କନିକାପଡ଼ା ମୌଜା ଶ୍ରୀରାମପୁର ମଙ୍ଗଳପୁର ଅଞ୍ଚଳର ଅନାବାଦୀ ଗୋଚର, ପାଣି କେନାଲ ଆଦି ଜାଗାକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିବା ସହ ଉକ୍ତ ଜାଗାରେ ନିଜସ୍ୱ ଘର, ଦୋକାନ ଘର ଆଦି ନିର୍ମାଣ କରିଛନ୍ତି, ଯାହାକୁ ବିରୋଧ କରି ଶ୍ରୀରାମପୁର ଗ୍ରାମବାସୀ ଦଶରଥପୁର ତହସିଲଦାର, ଯାଜପୁର କଲେକ୍ଟର ତଥା ରାଜସ୍ୱ ନିରୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଜବରଦଖଲ ଉଚ୍ଛେଦ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ବୁଧବାର ଦିନ ଦଶରଥପୁର ତହସିଲଦାର ଶ୍ରୀ ସୌଭାଗ୍ୟ ରଞ୍ଜନ ଏବଂ ଅନ୍ୟ ଅଧିକାରୀମାନେ ଉକ୍ତ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବାର ଦେଖିବାକୁ ମିଳିଛି ଏବଂ ଯଥାଶୀଘ୍ର ଉକ୍ତ ଜବରଦଖଲ ଉଚ୍ଛେଦ କରାଯାଇ ପାଣି କେନାଲ ତଥା ଗୋଚର ଜମିକୁ ସୁରକ୍ଷିତ ରଖାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାର୍ ସ୍ଥିତି ଅନୁଧ୍ୟାନ କଲେ, ତେଣୁ ଆପଣଙ୍କୁ ଲାଗୁଛି ହଁ କିଛି ମାତ୍ରାରେ ଅନାବାଦୀ ଗୋଚର କିମ୍ବା ପାଣି କେନାଲକୁ ଜବରଦଖଲ କରାଯାଇଛି ବୋଲି?
ଫିଲ୍ଡ ତ ଜଣାପଡ଼ୁଛି ଗୋଟେ ପାଣିନାଳ ଥିଲା ବୋଲି, ଯେଉଁଟାକି ପୋତା ହେଇଛି। ସେଇଟାକୁ ଯିଏ ଯେହେତୁ not final ମୌଜା, କିଏ କିଣିଛନ୍ତି ତାଙ୍କୁ ନୋଟିସ୍ କରିକି ଗୋଟେ ବିଫୋର୍ କନଭର୍ସନ୍ ତାକୁ ଯେମିତି ସେମାନେ ୱାଟର ଚ୍ୟାନେଲଟା ଆଲାଉ କରିବେ, ନ୍ୟାଚୁରାଲ୍ ୱାଟର କୋର୍ସଟାକୁ ବ୍ଲକ୍ କରିବେନି, ତାଙ୍କୁ ଅଣ୍ଡରଟେକିଂ ନେବାକୁ ପଡ଼ିବ, ତାଙ୍କୁ ନୋଟିସ୍ କରିବେ।
ମୁଁ ଅଭୟ କୁମାର ପଣ୍ଡା।
ଆଚ୍ଛା, ଆଜି ଦଶରଥପୁରର ତହସିଲଦାର ଆସିଥିଲେ ଏନକ୍ୱାରି କରିବା ପାଇଁ। ଆପଣ ଯେଉଁ ଦେଇଥିଲେ କିଛି ଦିନ ପୂର୍ବରୁ ଦରଖାସ୍ତ, ସ୍ଥାନୀୟ ବାସିନ୍ଦା ଯେ କିଛି ଅନାବାଦୀ ଗୋଚର ତଥା ପାଣି କେନାଲକୁ ଜବରଦଖଲ କରାଯାଇଛି, ତ ଆଜି ଆସି ସେ ଯାହା ସ୍ଥିତି ଅନୁଧ୍ୟାନ କଲେ, ତେଣୁ ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ତେଣୁ ଆମେ ଏତିକି ଆଶା କରିବୁ ତ ପ୍ରାକୃତିକ ଉପାୟରେ ଯେଉଁ ସବୁ ନଦୀ ନାଳ ଅଛି ଏବଂ ପାଣି ନିଷ୍କାସନ ହେବା ଯେଉଁ ବାଟ ଅଛି, ସେ ବାଟ ତ କାଳକ୍ରମେ ତ ପୋତି ହେଇଯାଉ, ତାକୁ ସଫା କରିବା ପରିବର୍ତ୍ତେ ଯେଉଁଭଳି ଭାବରେ ତାକୁ ପୋତା ଦେଇ ଜବରଦଖଲ କରାଯାଉଛି, ଆର ପରିଣାମ ଅତି ଭୟାବହ ହେବ। ଭବିଷ୍ୟତରେ ତୀବ୍ର ବନ୍ୟା ସୃଷ୍ଟି ହେବ ଏବଂ ଶହ ଶହ ଚାଷୀଙ୍କର ଚାଷ ନଷ୍ଟ ହେବ। ଆମେ ସେ ପାଣି ନାଳର ଯେଉଁ ଜବରଦଖଲ କରିଛନ୍ତି ତାକୁ ଉଚ୍ଛେଦ କରାହେବ।
ଯଦି ବି ଜବରଦଖଲକୁ ଉଚ୍ଛେଦ କରା ନଯାଏ, ତେବେ ବର୍ଷା ଜଳ ହେଉ ତାହା ଜମି ଚାଷ ନଷ୍ଟ କରିବା ସହିତ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିବ। ତେଣୁ ଏ ସମ୍ପର୍କରେ ଯାହା କହିଗଲେ ବର୍ତ୍ତମାନ ତହସିଲଦାର, ତେଣୁ ସେମାନେ ନିଶ୍ଚିତ ଭାବେ ପାଣି କେନାଲଟିକୁ ବର୍ତ୍ତମାନ ବାହାର କରିବେ। ତେଣୁ କେବଳ ପାଣି କେନାଲ କଢ଼ାଯିବ ନା ବର୍ତ୍ତମାନ ପରମାନେଣ୍ଟ ସୋର୍ସ ଯେଉଁ ଦେଖୁଛୁ ସିଡ଼ି ବି ଆଉ କିଛି ଦୋକାନୀ ବି ସେମାନେ ତାଙ୍କର ଘର କରିଛନ୍ତି ରାସ୍ତା ଉପରକୁ ମାଡ଼ି, କହିବାକୁ ଚାହିଁବେ ତାଙ୍କ
ତାଙ୍କ ବିରୁଦ୍ଧରେ ଏନକ୍ରୋଚମେଣ୍ଟ କେସ୍ ହେବ, ନୋଟିସ୍ ଦିଆହେବ ଏବଂ ତାକୁ ସରକାର ତରଫରୁ ତାକୁ ଜବରଦଖଲ ମୁକ୍ତ କରିବା ପାଇଁ ତାକୁ ନୋଟିସ୍ ଦିଆହେଲା ପରେ ଯଦି ଜବରଦଖଲ ସେ ମୁକ୍ତ ନ ହଟେଇବେ, ଏ ଅଞ୍ଚଳ ଲୋକମାନେ କେବେ ଶାନ୍ତି ରହିବେନି ଏବଂ ତାକୁ ଜବରଦଖଲ ମୁକ୍ତ କଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।
ଧନ୍ୟବାଦ।